ଆଜିର ପଞ୍ଚାଙ୍କନ ରହିଛି। ଆଜି 28/5/2020 ଗୁରୁବାର, ଆପଣଙ୍କ 1427 ସାଲ, 1942 ଶକାବ୍ଦ, 2076 ସମ୍ବତ, ବୃଷ 15 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ରହିବ ରାତି 11ଟା 27 ପର୍ଯ୍ୟନ୍ତ। ତାପରେ ରହିବ ଆପଣଙ୍କର ସପ୍ତମୀ ତିଥି। କର୍କଟ ଚନ୍ଦ୍ର ଅହୋରାତ୍ର ରହିବେ ଏବଂ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର ମଧ୍ୟ ଆରମ୍ଭ ହୋଇସାରିଛି, ଇଏ ମଧ୍ୟ ଅହୋରାତ୍ର ରହିବ। ଏବଂ ଆପଣଙ୍କର ଘାତଚନ୍ଦ୍ର, ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ଜନିତ କୌଣସି ଅସୁବିଧା ନାହିଁ। ଘାତବାର ରହିଛି ତୁଳା ଏବଂ କୁମ୍ଭ ରାଶିର, ଏ ଦୁଇଟି ବାରର ବ୍ୟକ୍ତିବିଶେଷ ଘାତବାରର ଯେଉଁ ଅଶୁଭ ପ୍ରଭାବ ଟିକେ ରହିବ, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ ଯେମିତି କୌଣସି ଜାଗାକୁ ଆପଣଙ୍କର ଯାତ୍ରା କରିବା କିମ୍ବା ନୂଆ କିଛି ଆରମ୍ଭ କରିବା, ଏସବୁ ଟିକେ ବିରତି ରହିଲେ ଆପଣଙ୍କ ପାଇଁ ବେଟର ରହିବ। ଏବେ ଦେଖିବା ଆମେ ଆପଣଙ୍କର ଯୋଗିନୀ। ଏବେ ଦେଖିବା ଆପଣଙ୍କର ପଶ୍ଚିମ ଦିଗରେ ଯୋଗିନୀ ରହିବେ ରାତି 11ଟା 27 ପର୍ଯ୍ୟନ୍ତ ଏବଂ ରାତି 11ଟା 27 ପରେ ଆପଣ ରହିବେ ବାୟବ୍ୟ କୋଣରେ, ନର୍ଥ ୱେଷ୍ଟରେ। ଏବଂ ଆପଣଙ୍କର ପୁଷ୍କର ଦୋଷ ରାତି 11ଟା 27 ଗତେ ଗୋଟେ ପାଦ ରହିବ ଆପଣଙ୍କର ପୁଷ୍କର ଦୋଷ, ତଥା ଯଥାସଞ୍ଜନିତ ତାର ଯେଉଁ ପ୍ରତିକାର ରହିଛି ତ ତାକୁ ମଧ୍ୟ କରିବେ। ଏବେ ଦେଖିବା ଆମେ ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ ଏ ସମୟର କଥା, ଯେ ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ ଏହାର ବହୁତ ମାତ୍ରାରେ ଆମ ଉପରେ ହିଁ ରହିଥାଏ, ଆମ ଜୀବଜଗତ ଉପରେ ହିଁ ତାର ପ୍ରଭାବ ରହିଥାଏ। ତ ୟାକୁ ଆପଣ ଲେଖିକି ରଖନ୍ତୁ, ନିହାତି ଆପଣଙ୍କ କାମରେ ଆସିବ। ଯେ ଆଜିର ଶୁଭ ମୁହୂର୍ତ୍ତ ରହିଛି ଦିବା ବା ସକାଳ 9ଟା 33ରୁ 11ଟା 17 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 7ଟାରୁ ରାତି 9ଟା 11 ପର୍ଯ୍ୟନ୍ତ। ଅଶୁଭ ମୁହୂର୍ତ୍ତ ରହିଛି ମଧ୍ୟାହ୍ନ 1:23ରୁ ସନ୍ଧ୍ୟା 6ଟା 16 ପର୍ଯ୍ୟନ୍ତ। ଏଇ ଯେଉଁ ଅଶୁଭ ସମୟ କହିଲି ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ, ୟାକୁ ଟିକେ ଲକ୍ଷ୍ୟ ରଖିଥିବେ, କୌଣସି ବି କାମ ଯେମିତି ଆରମ୍ଭ ନ କରନ୍ତି। ଆଜି ହେଉଛି ଆମର ଶୁକ୍ଳପକ୍ଷ ରହିଛି, ତା ସହିତ ଗୁରୁବାର ବି ରହିଛି, ତା ସହିତ ପୁଷ୍ୟା ନକ୍ଷତ୍ର ଆମର ସକାଳ 7ଟା 26 ପର୍ଯ୍ୟନ୍ତ ମଧ୍ୟ ଥିଲା, ଯେଉଁଟାକି ଆପଣଙ୍କର ଆମେ ଯଦି ଦେଖିବା ଯେ ସାଧାରଣ ଭାବରେ ଗୁରୁ ପୁଷ୍ୟା ଯୋଗ ମଧ୍ୟ ଏମିତି ଗୋଟିଏ ଦିନରେ ସୃଷ୍ଟି ହୋଇଥାଏ, ଅତି ଶୁଭ ଯୋଗଟିଏ, ଯେଉଁଟାକି ଆପଣ ଶୁକ୍ଳପକ୍ଷ ଗୁରୁବାର ଏବଂ ପୁଷ୍ୟା ନକ୍ଷତ୍ର ହେଇଥିବ। ତ ଯେହେତୁ ଆଜି ସୂର୍ଯ୍ୟୋଦୟ ଆପଣଙ୍କର 5ଟା 15 ପରେ ପରେ ହେଇଯାଇଛି, ଯାହାକି ପୁଷ୍ୟା ନକ୍ଷତ୍ରରେ ହିଁ ସୂର୍ଯ୍ୟୋଦୟ ହେଇଛି, ତାହେଲେ ଆମର ଆଜିର ଦିନଟି ପୁଷ୍ୟା ନକ୍ଷତ୍ର ହିଁ ସୂର୍ଯ୍ୟୋଦୟ ହେଇଥିବାରୁ ଆମେ ମଧ୍ୟ ପୁଷ୍ୟା ନକ୍ଷତ୍ରର ଯେଉଁ ଉପକାରିତାଟା ମଧ୍ୟ ଆମକୁ ମିଳିବ। ତ ସେ ଦୃଷ୍ଟିକୋଣରୁ ଦେଖିଲେ ଆପଣଙ୍କର ଯେଉଁ ଗୁରୁପୁଷ୍ୟା ଯୋଗର ମଧ୍ୟ ପ୍ରଭାବ ରହୁଛି, ଯାହାକି ବିରଳ ତିଥିଟିଏ ରହିଥାଏ, ବର୍ଷରେ ବହୁତ ରେୟାର ପଡ଼େ, ବହୁତ ବିରଳ ତିଥିଟି ପଡ଼ିଥାଏ। ଆପଣଙ୍କର ଏଠି ମହାପଚାରଟି ରହିଛି ଯେ ଆଜି ଆମେ ମା ବୈଭବ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ନିମନ୍ତେ ଆପଣ ପୁରା ଭଲ ଭାବରେ ଶୁଣୁଥାନ୍ତୁ, ଲେଖିକି ମଧ୍ୟ ରଖନ୍ତୁ ଯେ ଆପଣ ଗୃହରେ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ଏହି ଉପଚାରଟି ଆପଣେଇ ପାରିବେ। ଯେ ଆଜି ଆପଣଙ୍କର ଗୋଟିଏ ପିତ୍ତଳ, ତମ୍ବା କିମ୍ବା ମାଟିର ପାତ୍ରଟି ଆଣନ୍ତୁ, ତାକୁ ଆପଣଙ୍କର ଯେଉଁଟାକି ସନ୍ଧ୍ୟା ସମୟରେ, ଯେଉଁଟା ଆପଣ ଆସୁଛି ଗୋଧୂଳି ମୁହୂର୍ତ୍ତ, ସେ ସମୟରେ ଆପଣଙ୍କର ୟାକୁ ଉପଚାରଟି କରିବେ ଯେ ଘରର ବା ଠାକୁର ଘରର ଉତ୍ତର ପୂର୍ବ ଯେଉଁଟା ଐଶାନ୍ୟ କୋଣ, ସେପଟକୁ ମୁହଁ କରି ବସିବେ, ସେଇଠି ୟାକୁ ସ୍ଥାପନା କରିବେ। ଏ ଯେଉଁ ରହିଛି ଆପଣଙ୍କର ଲୋଟାଟି ଆଣିଥିବେ, ତାକୁ ଟିକେ ଅରୁଆ ଚାଉଳ କିମ୍ବା ବାଲି ଉପରେ ତାକୁ ସେଠି ସ୍ଥାପନା କରିବେ। ସେଇ ଲୋଟା ଉପରେ ଲେଖିବେ ଓମ୍ ଶ୍ରୀଂ ଓମ୍, ଯାହାକି ହଳଦିଆ କଲରରେ ଲେଖିବେ। ତାର ଯେଉଁ ଲୋଟା ଭିତରେ ଆପଣ ଗୋଟିଏ ଲାଲ କପଡ଼ାରେ ବାନ୍ଧିକି ପକାଇବେ ସୁନା ଟିକିଏ, ରୂପା ଏବଂ କିଛି ଟଙ୍କା, ତାକୁ ଲାଲ କପଡ଼ାରେ ବାନ୍ଧି ସେ ଢାଳରେ ପକାଇବେ। ପକାଇଲା ବେଳେ ଆପଣ ସେଇଠି ଜପ କରିବେ ଓମ୍ ମା ବୈଭବ ଲକ୍ଷ୍ମୀ ଦେବୀ ନମୋ ନମଃ। ତାକୁ ଆପଣ 108 ଥର ଜପ କରି ଚାଲିବେ ଆଉ ଏ ପ୍ରୋସିଜର କରୁଥିବେ। ସେତେବେଳେ ସେଇ ଯେଉଁ ଲୋଟାଟି ରହିଛି ତାକୁ ଆପଣ ପୂର୍ଣ୍ଣ କରିଦେବେ କେଉଁଥିରେ, ଚାଉଳ, ଗହମ, ଧାନ କିମ୍ବା ଖୁଚୁରା ପଇସାରେ ତାକୁ ଫୁଲ୍ କରିଦେବେ ଆଉ ତାକୁ ସ୍ଥାପନା କରିଦେବେ। ତାକୁ ଗଙ୍ଗାଜଳ, କ୍ଷୀର ଚାଉଳ, ଆପଣଙ୍କ ଦୁବ ବରଳି ପତ୍ର, ଯଥା ସମ୍ଭବ ଆପଣଙ୍କର ଯାହା ରହିଛି ପୂଜା ବିଧି ଆପଣ କରି ତାକୁ ସେଠି ସ୍ଥାପନା କରିବେ। ସେଠି 108 ଥର ଓ ମା ବୈଭବ ଲକ୍ଷ୍ମୀ ଦେବୀ ନମୋ ନମଃ ତାକୁ 108 ଥର ଜପ କରିବେ। ତାକୁ ସରିଲା ପରେ ଆପଣ ସେଠି ସମ୍ପୂର୍ଣ୍ଣ ସ୍ଥାପନା ପରେ ଆପଣ 27 ଥର ସେଠି ଜପ କରିବେ। କ'ଣ ନା ଆପଣଙ୍କର ମାଆଙ୍କର ଶରଣରେ ରହିବେ। ସର୍ବଜ୍ଞ ସର୍ବବରଦେ ଆପଣଙ୍କର ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ୟାକୁ ଆପଣ ଜପ କରିବେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ୟାକୁ 27 ଥର ପାଠ କରି ଆପଣ ସେଠି ତାକୁ ସ୍ଥାପନା କରିବେ। ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣଙ୍କର ସନ୍ଧ୍ୟା ଆଳତି ସମୟରେ ତାକୁ ଆପଣ ପ୍ରଣାମ କରି ଘରୁ ବାହାରିବେ ବା କାମ ଆରମ୍ଭ କରିବେ। ଦେଖିବେ ଆପଣଙ୍କ ପାଇଁ ସେଟା ଖଣ୍ଡନ କରି ହେଇଯିବ।